ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତतो ଜୟମୁଦୀରୟେତ୍।
ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं
ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବं।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଆସିଗଲେ ଆରମ୍ଭ କରିବା।
ଆସିବେ, ପଳେଇ ଆସନ୍ତୁ।
ବୋଲେ ଆରମ୍ଭ କରିବା। ସେ ଆସିବ, ତାଙ୍କର ଆସିକି ସେ ଯୋଉ ଜାଳ ଫାଳ ହେଉଛି ଆସିବେ।
ଗରମ ପାଣି।
ସେ ଗରମ ପାଣି ଅଛି, ପବନ ତ ଦଉଛି, ପଳେଇ ଆସିବ।
ନା, ସେ ଶୋଇନାହାନ୍ତି।
କିଏ ଶୋଇଛି କି?
ଆଉ
ସମସ୍ତେ ବସିଛନ୍ତି ଆଉ କିଏ?
ଆଜି ଚତୁର୍ଥ ସ୍କନ୍ଧର 22 ଅଧ୍ୟାୟ। 22 ଅଧ୍ୟାୟରେ ଭଗବାନ ଯେତେବେଳେ ପୃଥୁଙ୍କୁ ବର ଦେଇଥିଲେ, କହିଥିଲେ ତୁମେ ରାଜ୍ୟ ଶାସନ କର ଏବଂ ତୁମର ଅନ୍ତିମ ସମୟରେ ଆସି ସନକାଦି ଚତୁକୁମାର ତୁମକୁ ଜ୍ଞାନ ଉପଦେଶ ଦେବେ, ଯେଉଁ ଜ୍ଞାନର ଆଧାରରେ ତୁମେ ଭଗବତ ପ୍ରାପ୍ତି ହେବ ବା ତୁମର ଆତ୍ମଗତି ପ୍ରାପ୍ତ ହେବ, ଆତ୍ମଜ୍ଞାନ ତୁମେ ପ୍ରାପ୍ତ ହେବ ବୋଲି କହିଲେ। ଯାହା ହଉ, ଆଜି ସେ ଭଗବାନଙ୍କର ଯେଉଁ ଆଶୀର୍ବାଦ ବର ମୁତାବକ ସନତ କୁମାର ମାନେ ଭଗବାନଙ୍କ ଆଦେଶରେ ଆସି ପୃଥୁଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଜ୍ଞାନ ଉପଦେଶ ଦେବାକୁ ଚାରି ଭାଇ ଯାକ ଆସିଛନ୍ତି। ସେ ତ ଯୁଆଡ଼େ ଯିବେ ସମସ୍ତେ ସାଥୀ ହେଇକି ଯିବେ ନା।
ମୈତ୍ରେୟ ଉବାଚ ଏୟନ୍ତେ ଶୁଣାହି ବିଦୁର ସେ ପୃଥୁ ଦେବ ରାଜେଶ୍ୱର ପ୍ରଜାପାଳନେ ଧର୍ମଶୀଳ ହରିଭକତି ରସେ ଭୋଳ। ସେ ରାଜେ ଯେତେ ପ୍ରଜାଗଣ ପିତୃଦେବ ଋଷି ବ୍ରାହ୍ମଣ ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କି ପୂଜନ୍ତି।
ଯେମିତି ପୃଥୁଙ୍କର ପିତା ଥିଲେ ବେଣ, ଆଦେଶ ଦେଇଥିଲେ କେବେ ଭଗବାନଙ୍କୁ ପୂଜା କରିବନି, ମୁଁ ହେଉଛି ନିଜେ ଭଗବାନ, ମୋତେ ସମସ୍ତେ ପୂଜା କରିବ। ସେମିତି ଆଜି ବେଣଙ୍କ ପରାମର୍ଶରେ ବେଣଙ୍କ ସମସ୍ତେ ଭଗବାନ ହରିଙ୍କୁ ପୂଜା କରୁଛନ୍ତି, ତାଙ୍କର ଧର୍ମ କର୍ମ ଯଜ୍ଞ ଇତ୍ୟାଦି କାର୍ଯ୍ୟ କରୁଛନ୍ତି ଏବଂ ବେଣ ତାଙ୍କର ପୃଥୁଙ୍କର ଯଶକୀର୍ତ୍ତି ସବୁଆଡ଼େ ଗାଉଛନ୍ତି।
ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ, ସେ ସିଦ୍ଧ ଗଣ ମଧ୍ୟେ ବର ବିଶେଷେ ବ୍ରହ୍ମାଙ୍କ କୁମାର।
ହରି ହରି ବୋଲ। ସୁକୃତଶାଳୀ ଲୋକ ଯେଉଁମାନେ।
ଆପଣ ଯଦି ଯୋଗ୍ୟ ପାତ୍ର ହେଇଗଲେ, ଭଗବାନଙ୍କର ପ୍ରେରଣାରେ ଆପଣ ଯେଉଁଠି ଥିବେ, ଆପଣଙ୍କ ପାଖରେ ସେ ଲୋକ ଆସି ପହଞ୍ଚିବେ ଖୋଜି ଖୋଜି।
ଖୋଜି ଖୋଜି।
ତପସାଧନେ ବିରାଜନ୍ତି ସୂର୍ଯ୍ୟ କିରଣ ପ୍ରାୟ ଜ୍ୟୋତି।
ତାଙ୍କ ଦେହରୁ ସୂର୍ଯ୍ୟଙ୍କର ଯେମିତି ଜ୍ୟୋତି ନିର୍ଗତ ହେଉଛି, ତାଙ୍କ ରଶ୍ମି ଯେମିତି ନିର୍ଗତ, ଋଷିଙ୍କ ଦେହରୁ ସେମିତି ଜ୍ୟୋତି ନିର୍ଗତ ହେଉଛି ସୂର୍ଯ୍ୟଙ୍କ ଭଳିଆ।
ଆକାଶେ ଦେଖିଲେ ରାଜନ କାନ୍ତିରୁ କଲେ ଅନୁମାନ। ଏ ସର୍ବେ ସିଦ୍ଧ ସନକାଦି ବିଷ୍ଣୁ ଭକତ ବ୍ରହ୍ମବାଦୀ। ଲୋକଙ୍କ ପାପ ଶୁଦ୍ଧି ଅର୍ଥେ ଭ୍ରମଣ କରନ୍ତି ଜଗତେ। ନିଶ୍ଚୟ ଜାଣି ଅନୁମାନେ ଉଠିଲେ ସହାସ୍ୟେ ସଗଣେ। ତାଙ୍କ ଦର୍ଶନେ ନୃପ ପ୍ରାଣ ଊର୍ଦ୍ଧ୍ୱକୁ କଲା କି ଗମନ।
ସେମାନେ ଶୂନ୍ୟରୁ ଆସୁଛନ୍ତି। ରାଜାଙ୍କ ଦୃଷ୍ଟି ଯେତେବେଳେ ପଡ଼ିଗଲା, ସେ ଜାଣିଲେ ଏମାନେ ସେଇ ସନକାଦି ଚାରି ଭାଇ ଆସୁଛନ୍ତି। ତେଣୁ ରାଜା ଉଠିକରି ଠିଆ ହେଇ ପଡ଼ିଲେ।
ଯେହ୍ନେ ଜୀବନ ପିଣ୍ଡ ପାଇ ସତ୍ୱରେ ଉଠିଲେ ଭୂଷାଇ। ସଦସ୍ୟ ଆଦି ଯେତେ ଥିଲେ ସକଳେ ସତ୍ୱରେ ଉଠିଲେ। ଯେସନେ ଗନ୍ଧାଦି ଗୁଣକୁ ଜୀବ ଉତ୍ସୁକ ଘେନିବାକୁ, ତେସନେ ନୃପ ହେଲେ ଉଭା। ମୁନି ପ୍ରବେଶ ହେଲେ ସଭାନନ୍ଦେ ହରି ହରି ବୋଲ।
ଏ ସମସ୍ତ ସଭାସଦଗଣଙ୍କ ସହିତ ପୃଥୁ ଉଠିକରି ଠିଆ ହେଇଛନ୍ତି। ମୁନିମାନେ ଆସିକରି ଶୂନ୍ୟରୁ ପହଞ୍ଚିଲେ, ତାଙ୍କର ସଭାରେ ପହଞ୍ଚିଲେ।
ଆନନ୍ଦେ ପୃଥୁ ନୃପବର ପ୍ରଣମି ମୁନିଙ୍କ ପୟର। ସୁଗନ୍ଧ ଶୀତ ଜଳ ନେଇ ପଦ କମଳ ଦେଲେ ଧୋଇ। ଆନନ୍ଦେ ହରି ବୋଲ।
ତେଣୁ ରାଜା କ'ଣ କଲେ ନା, ପ୍ରଥମେ ଥଣ୍ଡା ଜଳ ନେଇକରି ଋଷିମାନଙ୍କର ପାଦକୁ ଆଗ ଧୋଇଦେଲେ।
ଦିବ୍ୟ ଆସନେ ବସାଇଲେ ସବିଧି ବ୍ୟବହାରେ ପୂଜିଲେ। ତାହାଙ୍କ ଚରଣ ସଲିଳେ ଅଳକ ବନ୍ଧ ସମାଜିଲେ। ଆନନ୍ଦେ ହରି ହରି ବୋଲ।
ତାହାଙ୍କ ଚରଣ ସଲିଳେ ଅଳକ ବନ୍ଧ ସମାଜିଲେ। ତାଙ୍କର ଯେଉଁ ପାଦ ପଦ୍ମ ଧୋଇ ଦେଇଥିଲେ, ସେ ଯେଉଁ ଅବଶିଷ୍ଟ ପାଣି ଥିଲା, ଭୂମିରେ ପଡ଼ିଥିଲା, ସେ ପାଦ ପଦ୍ମ ଯାଇକି କପାଳରେ ମସ୍ତକରେ ସିଞ୍ଚିଲେ। ପବିତ୍ର ଜଳ ନା, ଋଷିମାନେ ସାଧୁ ସନ୍ତଙ୍କର ପାଦ ଧୌତ ହେଇଛି।
ଯେ ପ୍ରାଣୀ ହୋଏ ଶୀଳବନ୍ତ ତାହାଙ୍କ ଚରିତ ଏମନ୍ତ।
ଖୁସି ହୁଅନ୍ତି, ବହୁତ ଆନନ୍ଦ ହୁଅନ୍ତି।
ଛାଡ଼ିଲ ରୂପତି ଅଭିମାନ, ଆନନ୍ଦେ କଲେ ବହୁମାନ୍ୟ। ହାଟକ ଆସନେ ବସାଇ, ପାଦ ଉଦକ ଶିଳ।
ହାଟକ ଆସନ କଲେ, ସୁବର୍ଣ୍ଣ ସିଂହାସନରେ ଋଷିମାନଙ୍କୁ ସନକାଦି ଚାରି ଭାଇଙ୍କୁ ବସାଇଲେ ଏବଂ ତାଙ୍କର ପାଦ ଉଦକ ଆଣି ମଥାରେ ସ୍ଥାପନ କଲେ।
ସେ ଭବ ଅଗ୍ର ଜନ୍ମା ଯେଣୁ, ରାଜନ ମାନ୍ୟ କଲେ ତେଣୁ। ଆନନ୍ଦେ ଭଗବାନ ହରି।
ସେ ଭବ ଅଗ୍ର ଜନ୍ମା ଯେଣୁ ରାଜନ ମାନ୍ୟ କଲେ ତେଣୁ। ମାନେ ସିଏ ରୁଦ୍ରଙ୍କ ଆଗରୁ, ଶିବଙ୍କ ଆଗରୁ ତାଙ୍କର ଜନ୍ମ।
ହଁ ପା, ଶିବ।
ଆପଣ କହନ୍ତିନି ଯୋଉ ଓଟ ହେବା ପାଇଁ ଅଭିଶାପ ଦେଇଥିଲେ, ଯେ ଶିବ କହିଲେ ଏଇ ମୋଠୁ ଏମାନେ ବଡ଼ ବୟସରେ, କିନ୍ତୁ ସେମାନେ 5 ବର୍ଷର ବାଳକ ହେଇଛନ୍ତି ସବୁବେଳେ ତାଙ୍କର।
ସବୁବେଳେ ସେଇ 5 ବର୍ଷ।
5 ବର୍ଷର ବାଳକ, ତାଙ୍କର ଆଉ ଛୋଟିଆ ହେବାର ନାହିଁ, ବଡ଼ ହେବାର ନାହିଁ।
ବଢ଼ିବନି।
ସବୁବେଳେ ସେ ବାଳକ।
ଭାବେ ପ୍ରତୋଷୀ ତାଙ୍କ ମନ, କହନ୍ତି ମଧୁର ବଚନ। ଆନନ୍ଦେ ହରି ବୋଲ। ପୃଥୁବାଚ, ଆଜ ମୋ ପୂର୍ବ ଭାଗ୍ୟ ଫଳ ଜୀବନ ହୋଇଲା ସଫଳ। ଦୁର୍ଲଭ ଦେଖିଲି ତୁମକୁ, ଖୋଜି ନ ପାନ୍ତି ଯୋଗିଆଙ୍କୁ।
ଆଜି ମୋର କି ସୌଭାଗ୍ୟ ଯେ ଯାହାକୁ ମୁନି ଋଷିମାନେ ଦର୍ଶନ କରିପାରନ୍ତିନି, ଆଜି ସେମାନେ ଆସି ସ୍ୱତଃପ୍ରବୃତ୍ତ ଭାବରେ ମୋ ପାଖରେ ପହଞ୍ଚିଛନ୍ତି। ତେଣୁ ମୋର ଭାଗ୍ୟକୁ ପ୍ରଶଂସା କରୁଛନ୍ତି ରାଜା।
କି ତାର ଦୁର୍ଲଭ ସଂସାରେ, ଯେ ଅବା ଅଛି ଇହ ପରେ। ଆନନ୍ଦେ ଭଗବାନ ହରି ବୋଲ।
ରାଜା କହୁଛନ୍ତି, ଆଉ ସଂସାରରେ ମୋର କ'ଣ ପାଇବାର ଅଛି ବାକି?
ଆଉ କିଛି ଦରକାର।
ଆପଣଙ୍କୁ ପ୍ରାପ୍ତ ହେଇଗଲି ମାନେ ମୁଁ ସବୁ କିଛି ପ୍ରାପ୍ତ ହେଇଗଲି।
ସବୁ ହେଇଗଲା।
ଯାହାଙ୍କୁ ବିଷ୍ଣୁ ବୈଷ୍ଣବ ପ୍ରସନ୍ନ ବିପ୍ର ସଦାଶିବ।
ଯାହାଙ୍କ ଉପରେ ଶିବ ଶଙ୍କରଙ୍କର ସଦାବେଳେ ଆଶୀର୍ବାଦ ଅଛି, ଯାହାଙ୍କ ଉପରେ ଭଗବାନ ବିଷ୍ଣୁଙ୍କର ସଦା ସର୍ବଦା କୃପା ରହିଛି, ଯାହାକୁ ସମସ୍ତ ବୈଷ୍ଣବ ଋଷିମାନେ ସର୍ବମାନ୍ୟ କରନ୍ତି ଏବଂ ତାଙ୍କୁ ସମ୍ମାନ ଦିଅନ୍ତି, ସେଇ ଆଜି ଆସିକରି ମୋ ପାଖରେ ପହଞ୍ଚିଛନ୍ତି।
ଅବ୍ୟକ୍ତ ଗତି ଯେ ତୁମ୍ଭର, ଭ୍ରମଣ ଚତୁର୍ଦଶ ପୁର।
14 ବ୍ରହ୍ମାଣ୍ଡ ତାଙ୍କର, ଯୁଆଡ଼େ ଯେତେବେଳେ ଇଚ୍ଛା ହେଲା ସେଠିକି ଚାଲିଲେ। ତାଙ୍କର ଅବାଧ ଗତି, ତାଙ୍କୁ କେହି ରୋକିଲା ବାଲା
ରୋକିବା ବାଲା ନାହିଁ କି ତାଙ୍କର ପ୍ରୋଗ୍ରାମ କିଛି ନାହିଁ।
କିଛି ନାହିଁ, ତାଙ୍କ ଇଚ୍ଛା ଯୁଆଡ଼େ ହେଲା, ତାଙ୍କର ପ୍ରୋଗ୍ରାମ ନାହିଁ।
ଯେଉଁ ମୁହୂର୍ତ୍ତରେ ଚାହିଁବେ ସେ ମୁହୂର୍ତ୍ତରେ କରିବେ।
ଅଭାଗ୍ୟବନ୍ତ ପ୍ରାଣୀ ଯେହି, ତୁମ୍ଭ ଦର୍ଶନେ ଯୋଗ୍ୟ କାହିଁ? ଏ ଆତ୍ମା ପୁରୁଷ ଯେ ସରେ, ସକଳ ଦେଖଇ ଚେତନେ। ତାହାକୁ ନ ଦେଖନ୍ତି କେହି, ଏ ବିଶ୍ୱ ହେତୁ ଭୂତ ଯେ। ଆନନ୍ଦେ ହରି ହରି ବୋଲ। ହେ ସିଦ୍ଧ, ତୁମ୍ଭକୁ ଦେଖିଲି, ଧନ୍ୟ ମୋ ଜୀବନ ମଣିଲି।
ତେହ୍ନେ ମଣିଲି ଅଦଭୁତ, କି ଭାଗ୍ୟେ ତୁମ୍ଭେ ଉପଗତ।
ଦରିଦ୍ର ଘରେ ଯଦି ଆସିକିରି ଧନ ଏକବାର ଅଜାଡ଼ି ହେଇ ପଡ଼ିଲା, ତା ମନ କେମିତି ଆନନ୍ଦ ହେବ? ଯିଏ ଦୀନ ଦରିଦ୍ର, ତା ପାଖରେ କିଛି କାଣି କଉଡ଼ି ନାହିଁ, ସେଠି ଏକା ବେଳକେ କୋଟି କୋଟି ଟଙ୍କା ପ୍ରାପ୍ତ ହେଇଗଲା, ତାକୁ କେମିତି ଆନନ୍ଦ ପ୍ରାପ୍ତ ହେବ? ସେମିତି ଭାବୁଛନ୍ତି ଇଏ କ'ଣ ଆପଣ ଅଦ୍ଭୁତ କିଛି ନାହିଁ, ଆପଣ ମୋର କ'ଣ ଭାଗ୍ୟ ଥିଲା ଆଜି, କ'ଣ ମୋର କି ବେଳା ଆଜି ଆସିକିରି ଆପଣ ମୋର ରାଜ୍ୟସଭାରେ ପହଞ୍ଚିଛନ୍ତି।
ଜାଗୃହେ ଅତିଥି ଆଗତ, ଭାବେ ପୂଜଇ ଶୁଦ୍ଧ ଚିତ୍ତ। ବିଭବେ ପୂଜେ ବହୁବିଧେ, କାୟ ବଚନ ମନ ଶୁଦ୍ଧେ।
ଯଦି ହଠାତ୍ କୌଣସି ଅତିଥି ଅଭ୍ୟାଗତ ଆସି ଆପଣଙ୍କ ଦ୍ୱାର ମୁହଁରେ ପହଞ୍ଚିଗଲା, ତାହେଲେ ଆପଣ ତାକୁ ଉପଯୁକ୍ତ ଭାବରେ ଏବଂ ଆନନ୍ଦ ମନରେ, ଶୁଦ୍ଧ ମନରେ ତାର ସମସ୍ତ ସେବା କରିକିରି ଆପଣ ତାଙ୍କର ଯାହା ଯାହା ଆବଶ୍ୟକ ତାକୁ ଆପଣ କରିବେ।
ବିଭବହୀନ ଯେବା ଜନ, ପୂଜିବ ଯେ ବିଧି ବିଧାନ।
କହୁଛନ୍ତି ବିଭବହୀନ ଯେବା ଜନ, ଆରେ ମୋର କିଛି ନାହିଁ, ମୋ ପାଖରେ ଅତିଥି ପହଞ୍ଚିଲେ ମୁଁ ଗୋଟେ ଦିନ ମୂଲିଆ, ମୋ ପାଖରେ କିଛି ନାହିଁ ଜିନିଷ, ମୋ କତିରେ ତାଙ୍କୁ ଦେଲା ଭଳିଆ। ରାଜାଙ୍କର ସିନା ସୁବର୍ଣ୍ଣ ସିଂହାସନ ଦେଲା ଦେଇଦେଲେ, ଆମେ ଆସିଲେ ଆମେ ତ ଆସନଟିଏ ଦେଇପାରିବା। ସେ କ'ଣ କହୁଛନ୍ତି ନା ତା ପାଇଁ କିଛି କଥା ନାହିଁ, ତୁମ ପାଖରେ ଯାହା ସାମର୍ଥ୍ୟ, ଯାହା ଶକ୍ତି, ଯାହା କିଛି ଅଛି, ତୁମେ ସେଇଆକୁ ହିଁ ଦବ ଆନନ୍ଦ ମନରେ। ସେମିତି କିଛି ନାହିଁ ଯେ ସେ ସୁବର୍ଣ୍ଣ ସିଂହାସନ ଦେଲେ ମୁଁ ମୋର ତ ନାହିଁ ନା କିଛି।
ସେ କହୁଛନ୍ତି କ'ଣ ଦବ ନା ଭୂମି ଉଦକ ତୃଣାସନେ ବିନୟ କୋମଳ ବଚନେ।
ସେ ଭୂମିରେ ଆପଣ ଯେକୌଣସି ଆସନଟିଏ ଥିବ ଆପଣ ପକାଇଦେବେ, ସେଇଠି ତାଙ୍କୁ ବସିବା ପାଇଁ ଆପଣ କହିବେ। ଯାହା କିଛି ଜଳ କି ଫଳ ଯାହା ଆପଣଙ୍କ କତିରେ ଅଛି ତାକୁ ଆପଣ ଆନନ୍ଦରେ ତାଙ୍କୁ ଦେବେ।
ଏଭାବେ ଯେବା ନ ପୂଜନ୍ତି, ସେ ବ୍ୟର୍ଥ ଜୀବନେ ବଞ୍ଚନ୍ତି।
ଯଦି ଅତିଥି ଆପଣଙ୍କ ଦ୍ୱାର ମୁହଁରୁ ଫେରିଗଲେ, ଦୁଃଖରେ ଫେରିଗଲେ, ତାହେଲେ ଶାସ୍ତ୍ର କହିଛି ଯେ ଆପଣଙ୍କର ଜୀବନ ସାରା ଯେତେ ପୁଣ୍ୟ ଅର୍ଜନ କରିଛନ୍ତି ସବୁ ସେ ନେଇକରି ଚାଲିଗଲେ, ଆପଣଙ୍କ କତିରେ ଆଉ ପୁଣ୍ୟ ବଳ କିଛି ରହିବ ନାହିଁ। ଶାସ୍ତ୍ର ପ୍ରମାଣ କରୁଛି। ଅତିଥିଙ୍କି ଆପଣ କିଛି ନଥାଉ ବସିକିରି ପାଣି ଗ୍ଲାସଟିଏ ଅନ୍ତତଃ ଦେବେ, ତାଙ୍କୁ ପ୍ରଣାମ କରିବେ, ତାଙ୍କ ଆପଣ ବିନୟ ବଚନ କହିବେ, ଏତକ କରିପାରିବେ ତ? ଧନ ସମ୍ପତ୍ତି ସିନା କିଛି ନ ଦେଇପାରିବେ, ଆପଣ ଭଲ ଜିନିଷ କିଛି ଖାଇବାକୁ ନ ଦେଇପାରିବେ, ଜଳ ମୁନ୍ଦିଏ ତ ଦେଇପାରିବେ।
ଯାହା ହେଲେ କିଛି ସତ୍କାର କରିବାକୁ ନା।
ଖାଲି ରିକ୍ତ ହସ୍ତରେ ଫେରେଇବେ ନାହିଁ।
ବ୍ୟାଳ ଦ୍ରୁମ ଯେହ୍ନେ, ତା ଗୃହ ଭୟଙ୍କର କେହ୍ନେ।
ବାଳ ଦ୍ରୁମ କହିଲେ ସର୍ପ ଯେଉଁ ବୃକ୍ଷରେ ରହୁଥିବ ସେଇଟା ଯେମିତି ବିପଦପୂର୍ଣ୍ଣ, ସେଇଟା ଯେମିତି ସମସ୍ତ ଅଶୁଭର ଲକ୍ଷଣ। ଆପଣଙ୍କ ଗୃହଟି ଯଦି ଅତିଥିକି ଆପଣ ଫେରେଇ ଦେଲେ, ତାଙ୍କର ଚର୍ଚ୍ଚା ନ କଲେ, ଆପଣଙ୍କ ଗୃହଟି ସେଇଭଳିଆ ଅଶୁଭ ଗୃହ ବୋଲି ଧରାଯିବ। ସେ ଗୃହରେ କୌଣସି ଆଉ ପୁଣ୍ୟ ରହିଲା ନାହିଁ।
ଯା ଗୃହ ଗତେଣ ଅତିଥି ସୁଖେ ଚରଣ ନ ଧୁଅନ୍ତି, ତାର ଜୀବନ କାରଣ ବ୍ୟର୍ଥ ଆୟୁଷ ଯଶ ଗୁଣ। ଆନନ୍ଦ କୁମାର ହରି ହରି ବୋଲ।
ଆରେ ଆମେ ବର୍ଷ ସାରା ଖାଉଛେ, ପିଉଛେ, ରହୁଛେ, ସମସ୍ତ ପ୍ରକାରର ଜିନିଷ ଆମେ ଉପଭୋଗ କରୁଛେ। ଅକସ୍ମାତ ଜଣେ ଅତିଥି ଅଭ୍ୟାଗତ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଆମେ ଆମର ସମସ୍ତ ବୁଦ୍ଧିବୃତ୍ତି ଲଗେଇକି ତାଙ୍କୁ ଯେତିକି ପାରିବା ଚର୍ଚ୍ଚା କରିବାଟା ଉଚିତ। ଯଦି ନ କଲେ ତାହେଲେ ଆମର ଏଇ ପ୍ରକାରର କ୍ଷତି ହେବ, ଯେଉଁ କ୍ଷତିକି ଆଉ କେହି ଭରଣା କରିପାରିବେ ନାହିଁ।
ଯେ ଭକ୍ତ ଜନଙ୍କୁ ନ ସେବେ, ସେ ସୁଖେ ସମ୍ପଦ କି ଲଭେ? ଭୋ ମୁନି ତୁମ୍ଭ ଆଗମନ ମଙ୍ଗଳ ମଣିଲେ ଜୀବନ। ତୁମ୍ଭର ବ୍ରତ ବିଧି ଆଦି ଆଚରନ୍ତି ଯେ ମୋକ୍ଷବାଦୀ, ସେ ତେବେ ମୋକ୍ଷ ମାର୍ଗ ପାଆନ୍ତି। ଏ ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟ ମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ। ଆନନ୍ଦିକବାର ହରି ହରି ବୋଲ। ସେ କାହିଁ ସୁଖ ନ ଲଭନ୍ତି, ସ୍ୱକର୍ମ ବନ୍ଧେ ବନ୍ଦୀ ହୁଅନ୍ତି। ଆନନ୍ଦିକବାର ହରି ହରି ବୋଲ।
ଯେତିକି ଦିନ ଆପଣଙ୍କର ବିଷୟ ଭୋଗ କରିବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦେଇଛି, ସେତିକି ଦିନ ପର୍ଯ୍ୟନ୍ତ ବିଷୟ ଭୋଗ ଆପଣ କରିବେ। ପୁତ୍ର କନ୍ୟା ହେଇଗଲେ, ବଡ଼ ବଡ଼ ହେଇଗଲେ, ବିଷୟ ବାସନାରୁ ମନକୁ ହଟେଇକିରି ସେଇ ପରମ ପୁରୁଷଙ୍କ ପାଦ ପଦ୍ମ ସଦାବେଳେ ରଖିବେ। ଆଉ ସମସ୍ତ ସମୟକୁ ସେଇ ଖାଇବା, ପିଇବା, ପିନ୍ଧିବା, ପିଲା ଛୁଆ, ଅନ୍ୟାନ୍ୟ ଖବରରେ ସବୁ ଖର୍ଚ୍ଚ କରିବେ ନାହିଁ। କାହିଁକି ନା ମୋର ଯେତିକି ଦିନ ଯାହା କର୍ତ୍ତବ୍ୟ ଥିଲା, ମୁଁ ସେତିକି ଦିନ ପ୍ରତିପାଳନ ତୁମକୁ କଲି, ସବୁ ବଡ଼ କରିଦେଲି, ସବୁ କଲି। ତେଣୁ ଏ ସମସ୍ତ ଏବେ ତୁମେ ସମସ୍ତ ଦାୟିତ୍ୱ ବହନ କରିବ। ମୁଁ ଆଉ ସେଇଥିରେ ଧର ମୁଁ ଆଜି ଅଛି, ମୁଁ କାଲି ଚାଲିଛି, ପୁଣି ସେ ତାଙ୍କର ସଂସାର ଚଳେଇବେ ନା ଚଳେଇବେନି? ଚଳେଇବେ। ସେମିତି ଆମେ ଯେତେ ଦିନ ଥିବା କାହା ପାଇଁ କାହାରି କାମ, କାହାରି ପାଇଁ କେହି ଅଚଳ ମୋର ଭଲରେ ରହିବେ ବେଶୀ।
କାହା ପାଇଁ କାହାର କାମ ବାକି ରହିବ? ଅଚଳ ହେବନି।
ଆମେ ଭାବୁଛେ ଯେ ଆମେ ଚାଲିଗଲେ ସେ ଅରକ୍ଷ ହେଇଯିବ।
ଅରକ୍ଷ ହେଇଯିବ, କିନ୍ତୁ ସିଏ ଆହୁରି ଭଲରେ ଚଳିପାରନ୍ତି।
ସିଏ ତାଙ୍କ ପାଇଁ, ସିଏ ଯିଏ ତାଙ୍କୁ ଜନ୍ମ ଦେଇଛି, ସିଏ ତାଙ୍କ ପାଇଁ ବିଧି ବ୍ୟବସ୍ଥା ସବୁ କରିଛି।
ତା ବ୍ୟବସ୍ଥା କରିକି ରଖିଛି।
ଆମେ ଖାଲି ନାମକୁ ପିତା ମାତା, କିନ୍ତୁ ସିଏ ପ୍ରକୃତ ତାଙ୍କର ପିତା ମାତା ହେଉଛନ୍ତି ସିଏ।
ହଁ, ଭଗବାନ।
ସିଏ ଯେତେବେଳେ ଆପଣଙ୍କର କୋଳରେ ଆଣି ଛୁଆଟିଏ ଦେଇଛନ୍ତି, ସିଏ ତାର କେମିତି ଯେତେବେଳେ ମା ଗର୍ଭରୁ ଜନ୍ମ ହେଲା, ସେତେବେଳେ ଆପଣ ତ କିଛି କରିଲେ, ମାର କେମିତି ତାହେଲେ ସ୍ତନରୁ କ୍ଷୀର କେମିତି ସ୍ରବିଲା? ତାକୁ କିଏ ଦେଇଛି? ତାକୁ ବୈଜ୍ଞାନିକ କରିଦେଲେ ନା ଆମେ କରିଦେଲେ? ଯିଏ ତା ପାଇଁ ଜନ୍ମ ହଉ ହଉ ଖାଇବାକୁ ରଖିଛି, ଆଉ ସେ ବଡ଼ ହେଲେ ବଞ୍ଚିବା ପର୍ଯ୍ୟନ୍ତ ତା ପାଇଁ କିଛି ରଖିନି।
ଦେହ କ୍ଷୀର ଖାଇବାକୁ ରଖିଛି।
କେବେ କେହି ଭୋକିଲା ରହିବେନି।
ନା।
ଏ ଘୋର ସଂସାରେ ପଡ଼ିଣ ଦୁଃଖ ଭୁଞ୍ଜନ୍ତି ଜ୍ଞାନହୀନ। ଭୋ ମୁନି ଗଣେ ତୁମ୍ଭେ ଜ୍ଞାନୀ, ଆତ୍ମା ରାମ।
ପଚାରେ ଆନନ୍ଦେ ଗୌର ହରି ବୋଲ।
ଆପଣ କୁଶଳରେ ଅଛନ୍ତି କି ନାହିଁ ଆପଣଙ୍କୁ କିଏ ପଚାରିବ? ଆପଣ ତ ଆତ୍ମଜ୍ଞାନୀ, ଆପଣଙ୍କର ସଦା ସର୍ବଦା କୁଶଳ। ସଂସାରୀ ଲୋକର କୁଶଳ ବାର୍ତ୍ତା ଆପଣ ପଚାରିବେ, ଆପଣଙ୍କୁ କୁଶଳ ବାର୍ତ୍ତା କେହି ପଚାରିବାର କାହାର ଅଧିକାର ନାହିଁ। ଆପଣ ସଦାବେଳେ ହିଁ ଆନନ୍ଦରେ ଅଛନ୍ତି, ସଦାବେଳେ ହିଁ ଆପଣ ପ୍ରସନ୍ନ ଭାବରେ ବିଚରଣ କରୁଛନ୍ତି।
ତୁମ୍ଭର ମତି ବୃତ୍ତି ମାନେ କୁଶଳ କୁଶଳ ନ ଘେନି, ଏହି ବିଶ୍ୱାସ ମୋର ଅଛି, ସଭୟେ ନ ପାରଇ ପୁଛି। ସଂସାର ତାପେ ଯେ ତାପିତ, ତାଙ୍କ କୁଶଳ ଯେ ଚରିତ, ଏହି ଅଭିପ୍ରାୟ ମୁଁ ପୁଛଇ, ଫେଡ଼ିଣ କହିବା ଗୋସାଇଁ। ଆନନ୍ଦେ ହରି ବୋଲ।
କହିଲେ ଆମେ ସଂସାରୀ ଜନ, ଆମେ ସବୁବେଳେ ତାପତ୍ରୟରେ ଜର୍ଜରିତ। ତାପତ୍ରୟ କ'ଣ? ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ଆଧ୍ୟାତ୍ମିକ କ'ଣ? ଶରୀରରେ ଆଜି ବ୍ୟାଧିଗ୍ରସ୍ତ ହେଇଗଲା, ଆଜି କୌଣସି ଅଘଟଣ ଘଟିକରି ସବୁବେଳେ ମାନସିକ ଅବସ୍ଥା ଆମର ଉଦ୍ବିଗ୍ନ ହେଇଗଲା, ଭାରାକ୍ରାନ୍ତ, ମନ ଜମା ଭଲ ଲାଗୁନି। ସବୁ ଆପଣଙ୍କ କତିରେ ଅଛି ଭରିକରି, କିନ୍ତୁ ମନର ଅବସ୍ଥା ଭଲ ନାହିଁ। ଦେହ ଯେହେତୁ ରୋଗଗ୍ରସ୍ତ, ଆପଣଙ୍କୁ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଶୋଇବା ପାଇଁ ଇଚ୍ଛା ହେଉନି, କିଛି କହିବା ପାଇଁ ଇଚ୍ଛା ହେଉନି, ଦେହ ବହୁତ ଖରାପ ଲାଗୁଛି। ଆଧିଭୌତିକ, ଆପଣ ଯାଉଛନ୍ତି ବାଟରେ ଗୋଟେ ହଠାତ୍ ଗାଡ଼ି ମାଡ଼ିଗଲା, ବିଭିନ୍ନ ପ୍ରକାର ହେଇଗଲା, ବାଘ ଭାଲୁ ଆକ୍ରମଣ କଲେ, ବିଭିନ୍ନ ପ୍ରକାର ଏଇଭଳିଆ ସବୁ ଜିନିଷ ହେଉଛି। ଆଧିଦୈବିକ କ'ଣ ନା ଆମେ ଏଠି ଆସିକି ବସିଛେ, ବର୍ତ୍ତମାନ ଯେମିତି ଭୂମିକମ୍ପ ହେବ, ଆମେ ଏଇଠି ପଡ଼ିଯିବା। ଏ ପ୍ରାକୃତିକ ସେଇଭଳିଆ ତ ଭୟଙ୍କର ଝଡ଼ ତୋଫାନ ହେଲେ, ଭଲ ମନ୍ଦ ହେଲେ କେଉଁଠି କ'ଣ ପିଟି ପାଟି ହିଁ ଆମର ପ୍ରାଣ ଚାଲିବ, କହିହେବନି କେତେବେଳେ କେଉଁ ତାପରେ ଆମେ ଯିବା। ସେଇ ଯେଉଁ ରାଜା କହୁଛନ୍ତି, ହେ ଋଷିମାନ, ଆପଣଙ୍କର ସବୁବେଳେ କୁଶଳ, ଆମେ ସଂସାରୀ ଲୋକ ଏଇ ପ୍ରକାର ତାପରେ ସବୁବେଳେ ଆମେ ଯନ୍ତ୍ରଣାରେ ଜର୍ଜରିତ ହେଉଛେ। ତେଣୁ ମୁଁ କିଛି ପ୍ରଶ୍ନ କରୁଛି, ଆପଣ ମୋତେ ତାର ଉତ୍ତର ଦେବେ।
ଏ ଅଭିପ୍ରାୟ ମୁଁ ପୁଛଇ, ଫେଡ଼ିଣ କହିବା ଗୋସାଇଁ, ତୁମ୍ଭେ ତୁମ୍ଭେ ଭକତ ଜନ ହିତେ କୁଶଳ ବାଞ୍ଛଇ ରତି, ସିଦ୍ଧ ଯୋଗୀନ୍ଦ୍ର ରୂପ ଧରି ଏ ରୂପେ ବୁଲୁଥାନ୍ତି ହରି। ସକଳ ଆତ୍ମା ସେ ଗୋସାଇଁ, ଭ୍ରମନ୍ତି ସନ୍ଥ ଜନ ପାଇଁ।
ଆପଣ ହେଉଛନ୍ତି ଭଗବାନଙ୍କର ଦିବ୍ୟ ଅବତାର, ଆପଣ ଭଗବାନଙ୍କର ଅଂଶ ନେଇ ଜନ୍ମ ହେଇଛନ୍ତି। ଆପଣ କାହିଁକି ବୁଲୁଛନ୍ତି ନା ଭକ୍ତ ଜନମାନଙ୍କର କୁଶଳ କଲ୍ୟାଣ ପାଇଁ ବୁଲୁଛନ୍ତି। ସଦାବେଳେ ଆପଣଙ୍କର ଅନ୍ୟର ହିତ କଥା ଚିନ୍ତା, ଅନ୍ୟ ଲୋକର ମୁକ୍ତି ପାଇଁ ଆପଣ ଚିନ୍ତା କରୁଛନ୍ତି।
ସକଳ ଆତ୍ମା ସେ ଗୋସାଇଁ, ଭ୍ରମନ୍ତି ସନ୍ଥ ଜନ ପାଇଁ, ପ୍ରତ୍ୟକ୍ଷେ ତୁମେ ସେ ଗୋସାଇଁ, ଦର୍ଶନେ ନିସ୍ତରିଲି ମୁହିଁ। ଏ ଭବ ତରଣ ଉପାୟ ଫେଡ଼ିଣ କହିବା ଥୋକାୟ। ଦେବ ହରି ବୋଲ।
ଏ ଭବସାଗରକୁ ଆମେ ସଂସାରୀ ଲୋକ କେମିତି ପାରିହେବ, ସେଇ କଥା ଆପଣ ମୋତେ କୁହନ୍ତୁ, ଇଏ ପଚାରୁଛନ୍ତି।
ମୈତ୍ରେୟ ଉବାଚ।
ମୈତ୍ରେୟ ବିଦୁରଙ୍କୁ କହିଲେ।
ଏମନ୍ତେ ଶୁଣ ହେ ବିଦୁର ସେ ପୃଥୁ ବଚନ ମଧୁର ଶ୍ରବଣେ ତୋଷ ହେଲେ ମୁନି ସାଧୁ ସମତ୍ତ ବାକ୍ୟ ଘେନି।
କହନ୍ତି ବ୍ରହ୍ମାଙ୍କ କୁମର, ଶୁଣ ହେ ପୃଥୁ ନରବର।
ସନତ କୁମାର ଉବାଚ, ସନତ କୁମାର କହିଲେ।
ସଂସାରେ ସାଧୁ ଜନ ଯେହି, ତାଙ୍କ ମହିମା ସିନା ଏହି, ବିଷୟ ସୁଖ ନ ଘେନନ୍ତି, ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି।
ଯେଉଁମାନଙ୍କର ହୃଦୟ ଭଗବାନ ଭଗବତମୁଖୀ, ସେମାନେ ସବୁବେଳେ କେମିତି ଭଗବାନଙ୍କୁ ପ୍ରାପ୍ତ ହେବେ, କିନ୍ତୁ କ'ଣ ମୁଁ କରିବି, କେମିତି କେଉଁ ବାଟରେ ଯିବି, ତାଙ୍କୁ ଦର୍ଶନ କରିବି, ସେଇ ପ୍ରଶ୍ନ ହିଁ ସବୁବେଳେ ପଚାରିବେ। ବିଷୟ ବାସନା, ମୋ ପୁଅର ଅମୁକ କହିନି, ସମୁକ କହିନି, ଘର ସଂସାର ଭଲ, ଏ ଖବର କିଛି ସେମାନେ ପଚାରିବେ ନାହିଁ। ସବୁବେଳେ ପଚାରିବେ ଯେ କେମିତି ମୋର ଆତ୍ମାର ଉଦ୍ଧାର ହେବ, ମୁଁ ଏ ମୋହମାୟା ଜଞ୍ଜାଳରୁ ଉଦ୍ଧାର ହେଇଯିବି।
ତୁମ୍ଭେ ଯେ ପଣ୍ଡିତ ସୁଶୀଳ, ଏଣୁ ଉତ୍ତମ ପଚାରିଲ। ସୁସାଧୁ ଜନଙ୍କ ସଙ୍ଗତ ଉଭୟ ଲୋକଙ୍କୁ ଯେ ହିତ, ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ।
ହରି ବୋଲ। ତେଣୁ କହିଲେ, ସବୁବେଳେ ଯେଉଁମାନେ ଭଗବାନଙ୍କର ଉପାସନା କରୁଛନ୍ତି, ଭଗବାନଙ୍କୁ ସ୍ମରଣ କୀର୍ତ୍ତନ ଭଜନ କରୁଛନ୍ତି, ସେଇମାନଙ୍କ ସାଙ୍ଗରେ ତୁମେ ସବୁବେଳେ ସାଙ୍ଗ ହେବ। ସାଧୁଙ୍କ ସହିତ ସାଙ୍ଗ ହେଲେ ସେମାନେ ସାଧୁ କଥା କହିବେ, ଭଗବାନଙ୍କୁ କେମିତି ମିଳିବେ ସେ କଥା ଆଲୋଚନା କରିବେ। ସଂସାରୀ ବିଷୟ ଲୋକ ସହିତ କଥାବାର୍ତ୍ତା ହେଲେ ସଂସାର ବିଷୟ ବାସନା ପ୍ରତି ସେଇ କଥା ହିଁ ଆଲୋଚନା କରିବେ। ତେଣୁ ପ୍ରଥମ କର୍ତ୍ତବ୍ୟ ହେଲା ସବୁବେଳେ ତୁମେ ଭଗବତ ସଙ୍ଗ କିମ୍ବା ସାଧୁ ସଙ୍ଗ କର।
ଅଶେଷ ଜୀବ ହିତ କରେ, ଏଣୁ ପଚାରିଲ ବେଭାରି। ସୁଶାନ୍ତ ଆମ୍ଭ ମନ ହେଲା, ତୁମ୍ଭ ପ୍ରସନ୍ନେ ଦୁଃଖ ଗଲା। ଆନନ୍ଦେ ଏକବାର।
କହିଲେ, ହେ ରାଜା, ଆପଣ ଉଚିତ ପ୍ରଶ୍ନ କରିଛନ୍ତି। ଏ ପ୍ରଶ୍ନ ଶୁଣିକରି ଆମର ଖୁସି ହେଉଛି। କାହିଁକି ନା ଯେହେତୁ ତୁମର ସ୍ୱଭାବ ହେଉଛି ସାଧୁ, ତୁମେ ପ୍ରକୃତ ଭଗବାନଙ୍କୁ କେମିତି ପ୍ରାପ୍ତି ହେବ, ଏ ସଂସାର ସାଗରକୁ କେମିତି ପାରି ହେବ, ସେଇ ପ୍ରଶ୍ନ ପଚାରିବେ। ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଜୀବନରେ, ଯେତେ ପ୍ରଶ୍ନ ଆପଣ ପଚାରି ପାରିବେ, କିନ୍ତୁ ଏଇଟା ହେଉଛି ଶ୍ରେଷ୍ଠ ପ୍ରଶ୍ନ। ତେଣୁ ଆମ ମନରେ ଭାରି ଆନନ୍ଦ ଜାତ ହେଲା ଏଇ ପ୍ରଶ୍ନ ଶୁଣିକରି ତୁମର। ତେଣୁ ଆମେ ଉତ୍ତର ଦେଉଛୁ, ଶ୍ରବଣ କର।
ଏବେ ହୋ ଶୁଣ ନୃପବର, କହିବା ଏଥି ପ୍ରତିକାର। ଯେ ମୋକ୍ଷ ସାଧନ ପୁଛିଲ, ଅଶେଷ ଜୀବର ଯେ ଭଲ। ହରି ହରି ବୋଲ।
ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, ନିଜ ପାଇଁ ପଚାରିଛନ୍ତି ଏବଂ ସମଗ୍ର ସଂସାରର ସମସ୍ତଙ୍କ ପାଇଁ ଏ ପ୍ରଶ୍ନ ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କ ପାଇଁ ଆପଣ ଏ ପ୍ରଶ୍ନ ପଚାରିଛନ୍ତି। ଯେଉଁମାନଙ୍କର ସାଧୁ ସ୍ୱଭାବ, ଯେଉଁମାନେ ପ୍ରକୃତ ଭଗବାନଙ୍କୁ ଡାକନ୍ତି, ସେମାନେ ନିଜ ପାଇଁ କିଛି ମାଗନ୍ତିନି। ଯାହା ମାଗନ୍ତି ସମସ୍ତଙ୍କର ଯେଉଁଥିରେ କଲ୍ୟାଣ ହେବ ସେଇ କଥା ହିଁ ସେ ପଚାରନ୍ତି।
ଉପାୟ ଅଛଇ ଯେ ଏକ, ଅନୁରୂପ ମନେ ବୁଝି ଦେଖ। ତ୍ରିବିଧ କୃଷ୍ଣ ଉପାସନ, ରଜ ସାତ୍ୱିକ ତମ ପୂର୍ଣ୍ଣ।
କହିଲେ ଭଗବାନଙ୍କୁ ଭକ୍ତି କରିବାର ଯେଉଁ ତ୍ରିବିଧ ଉପାୟ ଅଛି, ଗୋଟିଏ ହେଲା ସାତ୍ୱିକ ଉପାସନା, ଗୋଟିଏ ହେଲା ରାଜସିକ ଉପାସନା, ଗୋଟିଏ ହେଲା ତାମସିକ ଉପାସନା। ତାମସିକ ଉପାସନା କ'ଣ ମୁଁ କହୁଛି ଶୁଣ।
ତାମସ ଭକ୍ତିର ଲକ୍ଷଣ କହିବା ଏଥିର କାରଣ। ଶ୍ରୀକୃଷ୍ଣ ଚରଣ କମଳେ ଯେ ନାମ ସଂକୀର୍ତ୍ତନ ବେଳେ ତହିଁ ଯାହାର ନୁହେଁ ରତି, ସେହି ନ କପଟ
ଭକତି। ଭଗବାନଙ୍କ କଥା ଆଲୋଚନା ହେଉଛି, ଭଗବାନଙ୍କ ନାମ ସଂକୀର୍ତ୍ତନ ହେଉଛି, ଯଦି ସେଇ କଥାରେ ଆପଣଙ୍କର ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ବିଶ୍ୱାସ ନାହିଁ, ତାହେଲେ ଏଇଟା କପଟ ଭକ୍ତି, ତାମସିକ ଭକ୍ତି। କାହିଁକି ନା ଆପଣଙ୍କ ମନରେ ପ୍ରକୃତ ସେ ଜିନିଷ ପ୍ରତି ଶ୍ରଦ୍ଧା ଭାବ ନାହିଁ, ଆନନ୍ଦ ଭାବ ନାହିଁ, ଶୁଣିବା ପାଇଁ ଅତ୍ୟନ୍ତ ଆଗ୍ରହ ନାହିଁ, ଅଲଗା କଥାରେ ମତି ଅଛି, କିନ୍ତୁ ଆପଣ ବସିଛନ୍ତି, ସେଇଟା କପଟ ଭକ୍ତି ଆପଣଙ୍କର, ସେଇଟା ତାମସିକ ଭକ୍ତି। ସେମାନେ ସବୁ ମୀମାଂସା କରି ଥୋଇ ଦେଇଛନ୍ତି ଶାସ୍ତ୍ରରେ, ଆମକୁ ଆଉ କିଛି ଧର ଆମେ ଜଣକୁ ଡାକି, ତାଙ୍କର ଇଚ୍ଛା ନାହିଁ, କେବେ ଖାଲି ବସିବେ ଜୋର ଜବରଦସ୍ତିଆ ହେଇକି, ଶ୍ରଦ୍ଧା ନାହିଁ, ତେଣୁ ଏଠି ମନ ନାହିଁ, ଯାହା କହୁଛୁ ତାକୁ ଶୁଣୁନାହାନ୍ତି। ଆମ ବାର ଆଡ଼ୁ ବିତଣ୍ଡା ପ୍ରଶ୍ନ, ବିତଣ୍ଡା ଜିନିଷ, ସେ ଗୋଟେ ହେଉଛି ସବୁ ଭଗବାନଙ୍କ ପ୍ରତି ଅବମାନନା।
ଶ୍ରୀକୃଷ୍ଣ ଚରଣ କମଳେ ଯେ ନାମ ସଂକୀର୍ତ୍ତନ ବେଳେ ତହିଁ ଯାହାର ନୋହେ ରତି, ସେହି ନ କପଟ ଭକତି। ତାହାର ଅନ୍ତର ମଳିନ କାମ କଷାୟ ଅନୁକ୍ଷଣ।
ଅନ୍ତର ଭିତରେ ବହୁତ କିଛି କାମନା ବାସନା ପୂରିକି ରହିଛି, ଅନ୍ତର ଶୁଦ୍ଧି ନାହିଁ, ତେଣୁ ତାର ଏଇ ପ୍ରକାରର ପ୍ରକୃତି ଜାତ ହେଉଛି।
ତାମସ ଭକ୍ତି ଭକ୍ତ ବୋଲି ତାରେ ନତରେ ଭବ ସାଗରେ, କୃଷ୍ଣ ଭଜନେ ହୋଇ ରତି, ଆତ୍ମାକୁ ବିଶୁଦ୍ଧ କର। ନିତ୍ୟାନନ୍ଦ ହରି ବୋଲ। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ, ନିଶ୍ଚୟ ବୁଝ ନର ରାୟ। ସେଟି ନିର୍ମଳ ଜ୍ଞାନ ହେତୁ ଭବସାଗର ପାର ହେତୁ।
ଯାହାର ଭଗବାନଙ୍କ କଥା ଶୁଣିବା ପାଇଁ ପ୍ରବଳ ଶ୍ରଦ୍ଧା, ପ୍ରବଳ ଆଗ୍ରହ ଏବଂ ତାର ଭଗବାନଙ୍କ କଥା ଶୁଣିକି ମନ ପ୍ରାଣ ପୁଲକିତ ହେଇଯାଏ, ଆନନ୍ଦରେ ଭରିଯାଏ, ସିଏ ହେଉଛନ୍ତି ସାତ୍ତ୍ୱିକ ଭକ୍ତ ଏବଂ ସମସ୍ତ ଶାସ୍ତ୍ର ମାର୍ଗକୁ ସିଏ ଅନୁକରଣ କରେ, ସମସ୍ତ ଶାସ୍ତ୍ର ମାର୍ଗକୁ ସିଏ ସଦାବେଳେ ମାନିକରି ଚାଲେ।
ଚିତ୍ତ ବିଶୁଦ୍ଧ ଯାର ନାହିଁ, ତାର ବୈରାଗ୍ୟ ଜ୍ଞାନ କାହିଁ।
ଏ କଥାର ପ୍ରଭାବ ଏତେ, ଯଦି ଆପଣଙ୍କ ମନ ପବିତ୍ର ବିଶୁଦ୍ଧ ଅଛି, ଏ କଥା ଆପଣଙ୍କ ଭିତରେ ଏତେ ଭେଦିଯିବ ଯେ ସବୁ କଥାକୁ ଭୁଲେଇକିରି ସେଇ କଥା ଭିତରେ ଆଣି ଆପଣ ମନକୁ ପୁରାଇ ଦେବ। ଯଦି ଅନ୍ତରରେ ବୈରାଗ୍ୟ ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ ସେ କଥା ଆପଣଙ୍କ ଭିତରେ ରହିବନି, ସେ ସାଙ୍ଗେ ସାଙ୍ଗେ ତା ଭିତରୁ ଉଭେଇ ପଳେଇବ। କାହିଁକିନା ତାର ରହିବା ପାଇଁ ସେଠି ଜାଗା ନାହିଁ। ଆମେ ତା ଜାଗାରେ ଅନ୍ୟ ଲୋକକୁ ସେଠି ରଖିଦେଇଛୁ। ଯେମିତି ଆମର ଧର 5ଟା ଚେୟାର ପଡ଼ିଛି, 5 ଜଣ ବସିଛନ୍ତି, ଆଉ ଜଣେ ଆଇଲେ ସେ ଠିଆ ହେବ ନା ବସିବ କୋଉଠି? ସେମିତି ଆମେ ସେଠି ଅଲଗା ଲୋକକୁ ବସେଇ ନେଇଛେ, ତାକୁ ବସେଇବା ପାଇଁ ଆମର ଜାଗା ନାହିଁ। ତେଣୁ ସବୁ ଜାଗା ଖାଲି କଲେ ସିଏ ବସିବେ। ଏସବୁ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ଗୋଟିଏ ଅଧ୍ୟାୟକୁ ଯଦି ଜୀବନରେ ଆମେ ପ୍ରତିପାଳନ କରିବୁ, କିଛି ଆଉ ଅନ୍ୟାନ୍ୟ ଜିନିଷର ଆବଶ୍ୟକ ନାହିଁ, ସବୁ ଜିନିଷ ଆପଣ ପ୍ରାପ୍ତ ହେଇଯିବ।
ହରି
ବୈରାଗ୍ୟ ନିଶ୍ଚଳ ଭକ୍ତି। ହରିଚରଣ, ଆମେ ଭଗବାନଙ୍କର ପ୍ରତିମାଟିଏ ରଖିଛେ, ତାକୁ କିଭଳି ସୁନ୍ଦର ଭାବରେ ସଜେଇବା, ତାକୁ କିଭଳି ସୁନ୍ଦର ଭାବରେ ବସ୍ତ୍ର ପିନ୍ଧେଇବା, ତାଙ୍କୁ ସୁନ୍ଦର ଭାବରେ କେମିତି ଫୁଲ ଇତ୍ୟାଦି ଦେଇକରି ତାଙ୍କୁ ସୁନ୍ଦର। ଆମେ କ'ଣ କରୁଛୁ ନା ଖାଲି ଏଇଟା ନୀତି ଅଛି ବୋଲି ମୁଁ ଠାକୁର ରଖିଛି, ଟିକେ ପାଣି ସିଞ୍ଚେଇଦେଲି, ଟିକେ ଯାହା ଦେଇଦେଲି, ସିଏ କିଏ ମୁଁ କିଏ? ତେଣୁ ଆମେ ଯେମିତି ନିଜକୁ ପରିଷ୍କାର ରଖୁଛେ, ସୁନ୍ଦର ଦିଶିବା ପାଇଁ ଆମେ ଆମକୁ ନିଜକୁ ସଜଉଛେ, ଭଲ ସୁନ୍ଦର ପୋଷାକ ପରିଧାନ କରୁଛେ, ସବୁ ଭଗବାନଙ୍କୁ ସେମିତି ଯେମିତି ନିଜର ପୁତ୍ରର, ନିଜର କନ୍ୟାର ଯେମିତି ତମେ ଯତ୍ନ ନେଉଛ, ସବୁ ପ୍ରକାର ତାଙ୍କୁ ଜିନିଷ ଦେଉଛ, ମୋ ପୁଅ କେମିତି ଭଲ ଦେଖାଯିବ, ମୋ ଝିଅ କେମିତି ସୁନ୍ଦର ଦେଖାଯିବ, ତାଙ୍କୁ ଯେମିତି ଆଣି ସୁନ୍ଦର ସୁନ୍ଦର ଜିନିଷ ସବୁ, ଭଗବାନ ସେମିତି ତମ ଘରର ଗୋଟିଏ ବ୍ୟକ୍ତି ବା ସଦସ୍ୟ। ତୁମେ ତାଙ୍କ କଥା କ'ଣ ବୁଝିଛ? ତାକୁ ଟିକେ ଚିନି ଟିକେ, ମିଶ୍ରି ଟିକେ, ଖଇ ଟିକେ, ଗୁଡ଼ା ଟିକେ ଦେଇ ନେଉଛ। ଆରେ ସେ ପୁରା 60 କୋଟି ଖାଇଲେ ସମସ୍ତଙ୍କର ବଡ଼ ଖାଇଲା ବାଲା, ବଡ଼ ପିନ୍ଧିଲା ବାଲା, ବଡ଼ ଅୟାସ କଲା ବାଲା, ଟ୍ରକ ଟ୍ରକ ଫୁଲ ଯାଉଛି, 5 ମିନିଟ୍ ପରେ କଢ଼ା ହେଉଛି। ଟ୍ରକ ଟ୍ରକ ଫୁଲ ଦେଖୁଥିବେ ପୁରୀରେ ବିରାଟ ବିରାଟ ଝୁଡ଼ିରେ ଯାଉଛି, ଲଦା ହେଉଛି ଠାକୁରଙ୍କ ମୁଣ୍ଡରେ, 5 ମିନିଟ୍ ପରେ କଢ଼ା ହେଉଛି। ପୁଣି ନୂଆ ଫୁଲ, ପୁଣି ନୂଆ ବସ୍ତ୍ର, ପୁଣି ନୂଆ ଭୋଗ, ଘଡ଼ିକି ଘଡ଼ି। ତେଣୁ ତାକୁ ତୁମେ ସେଇଭଳି ମର୍ଯ୍ୟାଦାରେ ରଖିବା ଦରକାର, ସେତିକି ସାମର୍ଥ୍ୟ ଅନୁସାରେ। ତା ପାଇଁ ଯେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉନି। ଠାକୁର ପାଇଁ ଗୋଟିଏ ଭଲ ବସ୍ତ୍ର ଆଣିଲେ ତୁମେ ଭଲ ଘାଗରା ଟିକେ ଆଣିବ 100-150 ମ୍ୟାକ୍ସିମମ୍,
ବେଶୀ ହେଲେ।
ଆମେ ଏଡ଼ିକି ବିଗ୍ରହ ଟିକେ ରଖିଛୁ, ତାଙ୍କ ପାଇଁ ଭଲ ଘାଗରା ଟିକେ ଆଣିବ ଆପଣ 100-150 ଟଙ୍କା ମାତ୍ର। ଆଉ ଭୋଗ ଯଦି ଆଣିଲେ ଟିକେ ଅଙ୍ଗୁରୁ ଆଣିଲେ, କଦଳୀ ଆଣିଲେ 10-50 ଟଙ୍କା 100 ଟଙ୍କା ଭିତରେ
କେତେ।
ତେଣୁ ଆମ ଖର୍ଚ୍ଚଠୁ ତାଙ୍କ ଖର୍ଚ୍ଚ ବହୁତ କମ୍। ତେଣୁ ସେତିକି ଶ୍ରଦ୍ଧାରେ, ଯେହେତୁ ଆପଣ ପୁଅ ଝିଅଙ୍କ ପ୍ରତି ଶ୍ରଦ୍ଧା ଅଛି, ସେ କହନ୍ତି ମୁଁ ତ ତମ ତ ଘରେ ଅଛି ନା, ମୁଁ ତମର ପୁଅ ଝିଅ ଭଳିଆ ନା ନାଇଁ, ତୁମେ ମୋତେ କ'ଣ ସେଇ ସମ୍ମାନରେ ରଖିଛ? ସତ କଥା କହୁନାହାନ୍ତି, ଆମେ ସେଇ ସମ୍ମାନରେ ରଖିଛେ।
ହରିଚରଣେ ସେବାରତି ବୈରାଗ୍ୟ ନିଶ୍ଚଳ ଭକତି। ଏଟି କୈବଲ୍ୟ ସୁସାଧନ ନିଶ୍ଚୟ ବୁଝ ତୁରାଜନ। ବୈରାଗ୍ୟ ହୋଏ ଯେ ଅସଙ୍ଗ ତହୁଁ ଜନମଇ ଭକ୍ତି ଅଙ୍ଗନ ଦେବ।
ଯେତେବେଳେ ଭଗବାନଙ୍କ କଥା ଆପଣଙ୍କ ମନ ଭିତରେ ପ୍ରବେଶ କରିଗଲା, ତାଙ୍କ ନାମ ଗୁଣ କୀର୍ତ୍ତନ କରିବା ପାଇଁ ଆପଣଙ୍କ ଭିତରେ ଶ୍ରଦ୍ଧା ଆଗ୍ରହ ଜାତ ହେଲା, ଆସ୍ତେ ଆସ୍ତେ କ'ଣ ହେବ ନା ଆପଣଙ୍କ ଭିତରେ ବୈରାଗ୍ୟ ଜାତ ହେବ। ବୈରାଗ୍ୟ କ'ଣ ନା ଆପଣ ଏ ବିଷୟ ବାସନା ପ୍ରତି ଆଉ ଏତେଟା ଆସକ୍ତ ହେବେ ନାହିଁ। ଆପଣଙ୍କ ମନ ତାକୁ ଆସ୍ତେ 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 ଦୂରେଇ ଯିବ। ବିଷୟ ବାସନା ପ୍ରତି ଆପଣଙ୍କର ଏତେ ଆଉ ଶ୍ରଦ୍ଧା, ଏତେ ଆଉ ଆସକ୍ତି ବଢ଼ିବ ନାହିଁ।
ଯେଣୁ ତା ଦେହେ ସଙ୍ଗ ନାହିଁ, ଏଣୁଟି ଆତ୍ମେ ରତି ହୋଇ। ସେ ବ୍ରହ୍ମ ନିର୍ଗୁଣ ନିର୍ମଳ, ବ୍ୟାପିଛି ଅଶେଷ ଶୟ। ଭକ୍ତି ବୈରାଗ୍ୟ ତାକୁ ପାଇ, ତା ବିନେ ଜୀବ ଭ୍ରମୁଥାଇ।
ଆନନ୍ଦେ ଗବାର
ହରି ହରି ବୋଲ।
ବୋଲି ସେ ପରମାତ୍ମା ପରମ ପୁରୁଷ ଅଣୁ ପରମାଣୁ ସମସ୍ତ ସବୁ ଜାଗାରେ ପରିପୂର୍ଣ୍ଣ ଭାବରେ ରହିଅଛନ୍ତି। କେବଳ ତାଙ୍କୁ ତୁମେ ବୈରାଗ୍ୟ ଏବଂ ଭକ୍ତି ବଳରେ ଦର୍ଶନ କରିବ, ଆ ବିନୁ ଅନ୍ୟ କୌଣସି ଉପାୟ ଆଉ ନାହିଁ। ପୃଥୁଙ୍କୁ କହୁଛନ୍ତି ସନତ କୁମାର ଚାରିଆଡ଼େ କହୁଛନ୍ତି। ତେଣୁ ଭକ୍ତି ଆମେ କେମିତି ପ୍ରାପ୍ତ ହେବା, ବୈରାଗ୍ୟ କେମିତି ପ୍ରାପ୍ତ ହେବା, ତା ସାଧନାର କୌଶଳ କ'ଣ, ତାକୁ ଆମେ ପଡ଼ିବ, ତାକୁ ଆମେ ବୁଝିବାକୁ ପଡ଼ିବ। ଭକ୍ତି କ'ଣ, ବୈରାଗ୍ୟ କ'ଣ, ତାର ସାଧନାର ମାର୍ଗ କ'ଣ, କୌଶଳ କ'ଣ, ତ କେମିତି ସାଧନା କରିବାକୁ ହୁଏ।
ସେ ବ୍ରହ୍ମେ ରତି ପ୍ରକାର ଶାସ୍ତ୍ରରେ ଶ୍ରଦ୍ଧା ଥାଇ ଯାର, ହରିଚରଣେ ଯେବେ ଭାବେ ନିଷ୍କାମ ଭକ୍ତି ହୁଏ ତେବେ। ଯୋଗରେ ନିଷ୍ଠା ଥାଇ ଯାର ପୁଛଇ ଶାସ୍ତ୍ର ମାର୍ଗ ସାର, ଯୋଗୀନ୍ଦ୍ର ଗଣେ ସେବା କଲେ ସେ ରତି ଲଭେ ବ୍ରହ୍ମ ତୁଲେ। କିୟ ବା ହରି ସଂକୀର୍ତ୍ତନ ଶୁଣେ ଶ୍ରବଣେ କରେ ଧ୍ୟାନ, ଅସଙ୍ଗରତି ଏହି ଭାବେ ସାଧନ ତାରତମ୍ୟେ ଲଭେ।
ଯଦି ସାଧୁ ସଙ୍ଗ ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣ ଭଗବାନଙ୍କର ନାମ କୀର୍ତ୍ତନ ତ ନିଜେ କରିପାରିବେ, ସେ ବି ସାଧୁ ସଙ୍ଗ। ଆଉ ସତ୍ଶାସ୍ତ୍ର, ଆପଣ ଶାସ୍ତ୍ର ଗୀତା ଭାଗବତ ପୁରାଣ ପଢ଼ିପାରିବେ, ସେ ବି ସାଧୁ ସଙ୍ଗ। ତେଣୁ ଅସୁବିଧା କିଛି ନାହିଁ।
ଯୋଗୀନ୍ଦ୍ର ଗଣେ ସେବା କଲେ ସେ ରତି ଲଭେ ବ୍ରହ୍ମ ତୁଲେ, କିୟ ବା ହରି ସଂକୀର୍ତ୍ତନ ଶୁଣେ ଶ୍ରବଣେ କରେ ଧ୍ୟାନ, ଅସଙ୍ଗରତି ଏହି ଭାବେ ସାଧନ ତାରତମ୍ୟ ଲଭେ। ଶୁଣ ରାଜନ କୃଷ୍ଣ ଲଏ ତ୍ରିବିଧ ପ୍ରକାର ଯେ ହୋଇ। ଯେ ମାର୍ଗେ ଯେ ସାଧ୍ୟ କରନ୍ତି ବ୍ରହ୍ମ ନିର୍ବାଣେ ହୋଇ ରତି, ଅର୍ଥ ବାଞ୍ଛିତ ମନ ଯାର ତାମସେ ବଦ୍ଧ ସେହୁ ନର। ଯେ ପ୍ରାଣୀ ଇନ୍ଦ୍ରିୟ ଭୋଗ ବଶ ତାହାକୁ ବୋଲନ୍ତି ରାଜସ।
ଯେ ବିଷୟ ଇନ୍ଦ୍ରିୟ କୋଠା କରିବି, ବାଡ଼ି କରିବି, ଘର କରିବି, ଦ୍ୱାର କରିବି, ରୋଜଗାର କରିବି, ଭଲ ମନ୍ଦ ଜମି କିଣିବି, ଏଗୁଡ଼ିକ ହେଉଛି ବିଷୟ ବାସନା, ସେ ହେଉଛି ରାଜସ। ଭକ୍ତି ତାର ସବୁବେଳେ ମନ ଏଇ ଜିନିଷରେ, ଭଗବାନଙ୍କ କ୍ଷେତ୍ରରେ ମନ ନାହିଁ। କେତେବେଳେ ଯଜ୍ଞ, କେତେବେଳେ କ'ଣ ହୋମ, ଭଲ ମନ୍ଦ କରିଦେଲା, ଭଲ ମନ୍ଦ କଲା। କିନ୍ତୁ ତାମସ ଭକ୍ତ କ'ଣ କଲା ନା ଏଇ ପ୍ରକାର କାର୍ଯ୍ୟ କଲା, ଅହଙ୍କାର, ଗର୍ବ ଏବଂ ତା ମନ ଭିତରେ ଅଶ୍ରଦ୍ଧା ଭାବ ଭଗବାନଙ୍କ କଥା ଶୁଣିବା ପାଇଁ। ଖାଲି ବାଧ୍ୟ ହେଇକରି ବସେ, କିନ୍ତୁ ଶ୍ରଦ୍ଧା ନାହିଁ ସବୁ। ଆଉ ସାତ୍ୱିକ ଲୋକର କ'ଣ ନା ବରାବର ସମସ୍ତ କାମକୁ ପଛ କରିକିରି ଭଗବାନଙ୍କ କାମକୁ ସେ ଆଗ। ସିଏ ଜାଣିଛି ଆଗ ଲୋକଟା କାମ ଆଗ ନ କରି ଏଇଟା ପଛ ଲୋକଙ୍କ କାମ ଗୁଡ଼ାକ ମୁଁ ଆଗରେ କରୁଛି, ଆଗ ଲୋକଟା କାମକୁ ନେଇ ପଛରେ ରଖୁଛି। ତେଣୁ ମୁଁ ଆଗକୁ କେମିତି ଯିବି? ମୁଁ ସିନା ତାକୁ ଆଗ କଲେ ସେ ମୋତେ ଆଗ କରିବ, ଆଉ ମୁଁ ତାକୁ ସବା ପଛରେ ରଖିଛି, ତେଣୁ ସିଏ ମୋତେ ସବା ପଛରେ ରଖିବ ନା ଆଉ କୋଉଠି ରଖିବ?
ଏହାଙ୍କୁ ନ କରିବ ସଙ୍ଗ, ସେ ସଙ୍ଗ ଦୋଷେ ଜ୍ଞାନ ଭଙ୍ଗ।
ତେଣୁ ଯଦି ଭଗବାନଙ୍କୁ ଆପଣ ଭଜନ କରିବାର ଅଛି, ତାହେଲେ ରାଜସିକ ତାମସିକ ଲୋକ ପାଖରେ ହିଁ ବସିବ ନାହିଁ। ତାଙ୍କ କତିରୁ ସଦାବେଳେ ଦୂରେଇ କରିବ, ଅସଙ୍ଗ, ତାଙ୍କ ସାଙ୍ଗରେ ସାଙ୍ଗ ହେବ। ତାଙ୍କ ସାଙ୍ଗରେ ସାଙ୍ଗ ହେଲେ ସେ ସେଇ ଜିନିଷ ଗୁଡ଼ା ତମ ମୁଣ୍ଡରେ ପୁରେଇକି ବିଭ୍ରାଟ କରିଦେବ, ତମର ଭଗବାନଙ୍କ କଥାରୁ ମତି ବିଚଳିତ ହେଇଯିବ, ସେ କଥାରୁ ମତି ଖସି ଆସିବ।
ତହିଁ ନ ଦେବ ମନେ ଦୃଷ୍ଟି, କେବେ ନ କରିବ ଗୋଷ୍ଠୀ, ଯେ ସଙ୍ଗ ଯେବା ଧରନ୍ତି ସକାମ ଅର୍ଥ ସେ ବାଞ୍ଛନ୍ତି।
ଗୋଷ୍ଠୀ କରିବନି, ଗୁଡ଼ାଏ ଲୋକ ମିଶିକରି ଭଗବାନଙ୍କୁ ଯାଇକରି ତୁମେ ପ୍ରାର୍ଥନା କର। କାହିଁକି ନା କଲେ ତା ଭିତରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହେବ, ତମର ଲକ୍ଷ୍ୟ କେବେ ପ୍ରାପ୍ତ ହେଇପାରିବ। ଅସଙ୍ଗ ହେବ, କାହାରି ସାଙ୍ଗରେ ସଙ୍ଗ ହେବନି। ସଙ୍ଗ କାହା ସାଙ୍ଗରେ ହେବ ନା ଯିଏ ସାଧୁ ସଙ୍ଗ, ମୋତେ କେବଳ ଭଗବାନଙ୍କ କଥା ଛଡ଼ା ଅନ୍ୟ କଥା କିଛି କହନ୍ତିନି, ସେଇ ଲୋକ ସାଙ୍ଗରେ ସାଙ୍ଗ। ସନତ କୁମାର କହୁଛନ୍ତି।
ସେ ସଙ୍ଗ ଯେବା ଧରନ୍ତି ସକାମ ଅର୍ଥ ସେ ବାଞ୍ଛନ୍ତି, ଏଣୁ ତାହାଙ୍କ ସଙ୍ଗ ତେଜି ଯେ ପ୍ରାଣୀ ଆତ୍ମଲାଭ ଖୋଜି ନିସଙ୍ଗ ବିଜନେ ବସଇ
ତେବେ ଆତ୍ମାକୁ ଭେଟ କର। ଯଦି ସେଇଭଳିଆ ଲୋକ ନ ପାଇବ, ତାହେଲେ ବିଲକୁଲ କାହା ସାଙ୍ଗରେ ସାଙ୍ଗ, ନିଜେ ଭଗବାନଙ୍କୁ ଧ୍ୟାନ କରିବ, ଉପାସନା କରିବ, ତାଙ୍କ ନାମ କୀର୍ତ୍ତନ କରିବ।
ଯେ ପ୍ରାଣୀ ଆତ୍ମଲାଭ ଖୋଜି ଏଣୁ ତାହାଙ୍କ ସଙ୍ଗ ତେଜି ନିସଙ୍ଗ ବିଜନେ ବସଇ। ବିଜନ ମାନେ
ନିର୍ଜନରେ ଏକାଟିଆ।
ନିସଙ୍ଗେ ବିଜନେ ବସଇ ତେବେ ଆତ୍ମାକୁ ଭେଟ ପାଇ। ଏ ରୂପେ ହୋଏ ବ୍ରହ୍ମରତି ଶୁଣ ସୁଜନେ ହେ ନୃପତି, ଅପରେ ଅସାଧୁ କହିବା ଯାହାର ନାହିଁ ଭକ୍ତି ସେବା। ହରିଚରଣେ ଭକ୍ତି ମୋହି ତାହାର ବ୍ରହ୍ମେ ରତି କାହିଁ।
ଆରେ ଯେ ଭଗବାନଙ୍କ ପାଇଁ, ଭଗବାନ କହୁଛନ୍ତି ଯେ ତାଙ୍କ ପାଇଁ ଯିଏ ଗୋଟେ ସୁନ୍ଦର କାର୍ଯ୍ୟ ନ କରିପାରିଲା, ଆମେ ତାଙ୍କ ପାଇଁ କ'ଣ କରୁଛୁ? ତାଙ୍କ ଜନ୍ମଦିନରେ ଆମେ ଭାଗବତ ସପ୍ତାହ ବସେଇବା କଥା। ତାଙ୍କର ଯେଉଁ 12 ମାସରେ ଯେଉଁ 13ଟି ପର୍ବ ରହିଛି ଭଗବାନଙ୍କର, ଆମ ବଡ଼ ଦେଉଳରେ ସବୁ ପାଳନ ହେଉଛି ଶ୍ରୀମନ୍ଦିରରେ, ସେମିତି ଯେଉଁମାନେ ଭଗବାନଙ୍କୁ ଉପାସନା କରନ୍ତି ତାଙ୍କର ସମସ୍ତ ଜନ୍ମଦିନ, ତାଙ୍କର ଅନ୍ୟାନ୍ୟ ସବୁ ଯେଉଁଦିନ ଅଛି ସବୁ ଇଏ 12 ମାସରେ ଭଗବାନଙ୍କର 13ଟି ହେଉଛି। ଗୋଟିଏ ଦୋଳ ପୂର୍ଣ୍ଣମୀ, ଗୋଟିଏ ଜନ୍ମାଷ୍ଟମୀ, ଗୋଟିଏ ସ୍ନାନ ପୂର୍ଣ୍ଣମୀ, ଗୋଟିଏ ରଥଯାତ୍ରା, ଗୋଟିଏ ରାମନବମୀ, ଏମିତି ତାଙ୍କର ସବୁ ରହିଛି। ତେଣୁ ଗୋଟିଏ ଝୁଲଣ ପୂର୍ଣ୍ଣମୀ ରହିଛି ସବୁ, ଚନ୍ଦନ ପୂର୍ଣ୍ଣମୀ। ଆମେ ସେଇଦିନ ବିଶେଷ କାର୍ଯ୍ୟ କିଛି ଘରେ କରିବା ଯେ ଚନ୍ଦନ, ମୁଁ ଆଜି ଭଗବାନଙ୍କର ଝୁଲଣ ଉତ୍ସବ ପାଳୁଛି, କିଛି ନାହିଁ ତ 5ଟି ପିଲାଙ୍କୁ ଟିକେ କ୍ଷୀରି କରି ଖାଇବାକୁ ଦେଇପାରିବି?
ଯାହା ହେଲେ କିଛି।
ହଁ, କିଛି ତ ମୁଁ ବେଶୀ ଦେଇପାରିବିନି, 50-100 ଲୋକଙ୍କୁ ଦେଇପାରିବି। 5ଟି ପିଲାଙ୍କୁ ଟିକେ କ୍ଷୀରି କରିକି ଦେଇପାରିବି। ପ୍ରଭୁଙ୍କ କତିରେ କ୍ଷୀରି ଲଗେଇଦେଲି, ଟିକେ ଆଣିକିରି ଦେଇଦେଲି। ମୋର ଶକ୍ତି ସାମର୍ଥ୍ୟ ଯେତିକି, ମୁଁ ଯେଉଁଟା ନ ପାରିବି, ଭଗବାନ କୁହନ୍ତି ନ ପାରିବି ଯେଉଁଟା ତମେ କରନା, ତମର ସାମର୍ଥ୍ୟ ନାହିଁ, ତମେ କାହିଁ କରିକି ଅସୁବିଧାରେ।
ସେ ହରିଗୁଣ ସୁଧା ପାନ ସେ ବିନୁ ନୁହେଁ ବ୍ରହ୍ମ ଜ୍ଞାନ।
ହରିନାମ ସୁଧା ଯେ ପାନ ନ କରିଛି ତାର କେବେ ହେଲେ ଜ୍ଞାନ ଉଦୟ ହେବ ନାହିଁ।
ଅହିଂସା ଧର୍ମେ ଯେବା ଥାନ୍ତି ବ୍ରହ୍ମ ଜ୍ଞାନ ସେ ଲଭନ୍ତି।
ମନ ଭିତରେ ମଣିଷ ପ୍ରତି କ'ଣ, ବୃକ୍ଷ ପ୍ରତି କ'ଣ, କୌଣସି ଜୀବଜନ୍ତୁ ପ୍ରତି କ'ଣ ଆପଣଙ୍କର ହିଂସା ଭାବ ନଥିବ, ବୈର ଭାବ ନଥିବ, କି ଗୋଟେ ତାଙ୍କ ପ୍ରତି କୌଣସି କଷ୍ଟ ଦେଲା ଭଳିଆ ଭାବ, ସ୍ନେହ ଶ୍ରଦ୍ଧା ଯେମିତି ଆପଣ ରଖିଥିଲେ ସେମାନଙ୍କୁ, ସେମାନଙ୍କର କେଉଁ ଭଳିଆ ଆପଣଙ୍କ ପ୍ରତି ଆଚରଣ ରହିଛି ଆମେ ପରୀକ୍ଷା କରି ଦେଖୁଛେ ଯେ ଯେଉଁ ଶ୍ରଦ୍ଧା ଆପଣ ତାଙ୍କୁ ଦେଇଛନ୍ତି ସେ ଶ୍ରଦ୍ଧାଟାକୁ ଆପଣ ଫେରେଇଛନ୍ତି ନା ନାହିଁ?
ବହୁତ।
ଯଦି ଜଣେ ମାନେ ଏତେ ତୁଚ୍ଛ ଜୀବ ଯଦି ଆପଣଙ୍କୁ ସେ ଏତେ ଭଲ ପାଇବ, ଭଗବାନଙ୍କୁ ଯଦି ଆପଣ ସେ ଦେବେ ଏଇଭଳିଆ ସ୍ନେହ ଶ୍ରଦ୍ଧା, ସେ ଆପଣଙ୍କୁ କୋଉ ଭଳିଆ ସ୍ନେହ ଶ୍ରଦ୍ଧା ଦେବେ? କୁକୁରଟା ଦେଖ, କାଲି ଗୋଟେ ଦେଖାଉଥାଏ ଏଇ ମୋବାଇଲରେ, ତା ମାଲିକ ଯିଏ ଗଲା କେଉଁଠି ଫରେନ୍ ନା କୁଆଡ଼େ ଗଲା, ଯିବ ତ ଏୟାରପୋର୍ଟକୁ ଯିବ। ଏୟାରପୋର୍ଟକୁ ଯାଇକି ଯେତେବେଳେ ଚଢ଼ିଛି ମାନେ ଉଡ଼ାଜାହାଜରେ, ଭାଇ କୁକୁର ଦୌଡ଼ି ଦୌଡ଼ିକା ଘରୁ ଯାଇ ସେଠି ପହଞ୍ଚି ଯେଉଁ ବିକଳ ହେଇ କାନ୍ଦୁଛି, ମାଲିକ ପଳେଇଲା। ଦେଖନ୍ତୁ, ଆମେ ବି ଏଇଠି ଆମରି ପାଖରେ ଯେଉଁ ଦେଶୀ କୁକୁର ବି ଆମେ ଅଛି, ଯାହାକୁ ଟିକେ ଖାଇବା ପିଇବା ଦେଉଥିବା, ଭଲ ମନ୍ଦ କରୁଥିବା, ସେ ଆପଣ ଯୁଆଡ଼େ ଗଲେ ବି ଆପଣଙ୍କ ସାଙ୍ଗରେ ଭିଡ଼ିଯିବ।
କୁକୁରଠୁ ବି ବହୁତ ଆମେ ଶିଖିବାର ଅଛି।
ହଁ, ବୁଝିଲେ, ଯଦି ପଶୁଟାର ହୃଦୟରେ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି,
ମଣିଷ କାହିଁକି?
ପରମହଂସର ଯେ ବିଧି ତିତିକ୍ଷା ସମଦମ ଆଦି ଆତ୍ମରହିତ ଅନୁଧ୍ୟାନେ ନିର୍ଗୁଣ ହୋଏ ବ୍ରହ୍ମଜ୍ଞାନେ। ସେ ହରି ପରମ ପୁରୁଷ ତାହାଙ୍କ ଚରିତ ପୀୟୁଷ। ସେ ସୁଧା ପାନ ଯେବେ କରେ ତେବେ ସେ ବ୍ରହ୍ମଜ୍ଞାନ ଧରେ। ଯମ ନିୟମ ଶମ ଦମ ୟାଦି ସାଧନ ନିର୍ଗୁଣ ସଂସାରେ ଶାସ୍ତ୍ର ବ୍ୟବହାରେ ନିନ୍ଦ୍ୟ ଧର୍ମକୁ ନ ଆଚରେ।
ଯମ ନିୟମ ଯୋଗର ଯେଉଁ 8ଟା ଅଙ୍ଗ ଅଛି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, 8ଟା ଅଙ୍ଗ ଭିତରୁ ଆମେ ସଂସାରୀ ଲୋକ ଯମ ନିୟମ ଦୁଇଟାକୁ କରିବା ପାଇଁ ବାଧ୍ୟ। ଯେମିତି ଆମେ ଯେତେ ବଡ଼ ଶିକ୍ଷା କରାଇବାକୁ ଯାଉ ପଛେ ମାଟ୍ରିକ ପର୍ଯ୍ୟନ୍ତ ସମସ୍ତଙ୍କର ହେଉଛି କ'ଣ ନା କମ୍ପଲସରି ମେଟ୍ରିକ ପଢ଼ିବ, ତାପରେ ଆପଣ ଯେଉଁ ଲାଇନରେ ଆପଣଙ୍କ ଯିବେ।
ଯିବ।
ସେମିତି ଯମ ନିୟମ ଦୁଇଟାକୁ ଆମେ ଯମ ନିୟମ କ'ଣ ତାକୁ ଆମେ ଆଲୋଚନା କରିବା।
ପରମ ଧର୍ମ ବିଚାରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ ଶୀତୋଷ୍ଣ ସୁଖ ଦୁଃଖ ସହେ ସେ ତେବେ
ଦୟା ଭାବ ରଖିବେ, ଭଗବତ ନାମ କୀର୍ତ୍ତନ କରିବେ, ଏଗୁଡ଼ିକ ତା ଶରୀରର ଭୂଷଣ।
ଆହୁରି ଅଛି, ଆହୁରି ଦୁଇ ପାଖ ଅଛି।
1, 2, 3, 4 ପାଖାପାଖି ହବ। ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ବନ୍ଦ କରିବା ଏତିକି, ତାକୁ ବୋଲିଦେବା। ବୋଲିଦେଲେ, ସାଙ୍ଗେ ସାଙ୍ଗେ ବୋଲିଦେଲେ ସରିଯିବ। ବହୁତ ଜିନିଷ।
ବୁଝିବା କଥା ନା,
ହଁ, ବୋଲିଦେଲେ କ'ଣ ହବ?
ନାଇଁ, ଥାଉ।
କେତେଟା ହେଲା? 8ଟା?
ସ୍ଲୋ, 8ଟା ହେଇଗଲା, 8ଟା।
କାଲି ପଢିବା।
ହଁ।
ଯେତିକି ପଢିଛି ଆଉ ସେତିକି ଅଛି।
ହଁ।
ପଢିଦେଲେ ଯାହା କହିଲେ କଣ ଲାଭ କଣ?
ନାଇଁ, ଆମେ ଏଇଟା ଟିକେ ନ ବୁଝିଲେ ତରତର କି ପଢିଦେଲେ କଣ ଲାଭ?
ପଢିଦେଲେ କିଛି? ପଢି ଦେଇଥିଲେ ସରନ୍ତାଣି।
ନା, ପଢିଲେ ତ କେତେବେଳକୁ 2ଟା ଅଧେ ହେଇଯାଇଥାନ୍ତା। ସେମିତି ପଢିଦେଲେ, ସେମିତି ପଢିବାକୁ ଆମେ ଆଇଛେ କି ଏଠି ଖାଲି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।